ଏବଂ ଅନୁରୋଧ ମଧ୍ୟ କରୁଛି ସୁଶ୍ରୀ ଶ୍ରାବଣୀ ନନ୍ଦ, ଯଦିଓ ସେ ଏଠାରେ ଅନୁପସ୍ଥିତ ଅଛନ୍ତି, ଇଣ୍ଡିଆନ୍ ଓମେନ୍ ସ୍ପିରିଟ୍ ରନର ଆଥଲେଟିକ୍ର, ମୁଁ ଅନୁରୋଧ କରିବି ତାଙ୍କ ବାପା ବନବିହାରୀ ନନ୍ଦ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ସାମିଲ ହେବେ ଆଜିର ଏହି କାର୍ଯ୍ୟକ୍ରମରେ। ଏବଂ ଦୀର୍ଘ ଦିନ ଧରି ଯେଉଁମାନେ ଏହି ଟ୍ରଫିର ସାରଥୀ ପାଲଟିଛନ୍ତି, ଯେଉଁମାନଙ୍କ ଦ୍ୱାରା ଏହି ଟ୍ରଫି ସମଗ୍ର ରାଜ୍ୟ ପରିକ୍ରମଣ ହେଉଛି, ମୁଁ ଅନୁରୋଧ କରିବି ଏହି ମଞ୍ଚକୁ ଡକ୍ଟର ବାଦଲ କୁମାର ମହାନ୍ତି ମହୋଦୟଙ୍କୁ ଏବଂ ଅନୁରୋଧ ମଧ୍ୟ କରିବି ଶ୍ରୀ ଯୋଗେନ୍ଦ୍ର ମାଝୀ ମହୋଦୟଙ୍କୁ, ସେମାନେ ମଧ୍ୟ ସାମିଲ ହେବେ ଆଜିର ଏହି କାର୍ଯ୍ୟକ୍ରମରେ। ଏବଂ ଅନୁରୋଧ କରିବି ମଧ୍ୟ ଏହି ମଞ୍ଚକୁ ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ନାୟକ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଧ୍ୟ ସାମିଲ ହେବେ ଆଜିର ଏହି କାର୍ଯ୍ୟକ୍ରମରେ। ତ ଆନୁଷ୍ଠାନିକ ଭାବେ ଆମେ ଯେଉଁମାନଙ୍କୁ ଆମନ୍ତ୍ରଣ କରିଥିଲୁ, ନିମନ୍ତ୍ରଣ କରିଥିଲୁ, ସେହି ସମସ୍ତ ଅତିଥିମାନେ ଆମ ସାଥିରେ ସାମିଲ ହୋଇଛନ୍ତି ଆଜିର ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ। ମୁଁ ଅନୁରୋଧ କରିବି ଆଜିର ସମସ୍ତ ଅତିଥିମାନଙ୍କୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଏଠାରେ କାର୍ଯ୍ୟକ୍ରମରେ। ଏବଂ ଅନୁରୋଧ ମଧ୍ୟ କରିବି, ସମର୍ଥିତ କରିବେ ଶ୍ରୀ SDC ଅଧ୍ୟକ୍ଷ ଶ୍ରୀ ରତନ ମଲ୍ଲିକ ମହୋଦୟଙ୍କୁ। ସମର୍ଥିତ କରିବେ ଶ୍ରୀ ରତନ ମଲ୍ଲିକ ମହୋଦୟଙ୍କୁ ଆଜିର। ଏବଂ ଅନୁରୋଧ କରିବି, ସମର୍ଥିତ କରିବେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ। ଆଜିର ଏହି ଶୁଭ ଅବସରରେ ଶ୍ରୀ ଆଶିଷ କିଶୋର ପାଣ୍ଡେ ମହୋଦୟଙ୍କୁ ମଧ୍ୟ ସମର୍ଥିତ କରିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ। ଏବଂ ଅନୁରୋଧ ମଧ୍ୟ କରିବି, ସମର୍ଥିତ କରିବି।
SDC chairman ମହୋଦୟ, ZP president madam, MLA Phulbani ମହୋଦୟ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ପାଇଁ ବହୁତ ଗର୍ବର କଥା ଅଛି କି ଓଡ଼ିଶାରେ ସେକେଣ୍ଡ ଟାଇମ୍ ୱାର୍ଲଡ କପ୍ ହେବାକୁ ଯାଉଛି। ଏଇଟା ପୁରା ବିଶ୍ୱରେ କେଉଁଠି ବି ହେଇନି କି ଗୋଟେ ୱାର୍ଲଡ କପ୍ ହେଲା ପରେ ଆଉ ଗୋଟେ ୱାର୍ଲଡ କପ୍ କେଉଁ ବି କଣ୍ଟ୍ରିକୁ ଅଲଟ୍ ହେଇନି। ଏଇଟା କଣ୍ଟ୍ରିକୁ ଇଣ୍ଡିଆକୁ ଦୁଇଥର ହେବାକୁ ଯାଉଛି ଓ ତା ଭିତରେ ଖୁସିର କଥା କି ଓଡ଼ିଶାକୁ ଦୁଇଥର ହେବାକୁ ଯାଉଛି। ଏଇଟା ଆଉ ଥରେ କେବେ ହେବ ଆମେ ବି ଜାଣିନାହୁଁ। ତ ଏଇଟା ଆମ ପାଇଁ ବହୁତ ଗର୍ବର କଥା ଆଉ ତା ଭିତରେ କନ୍ଧମାଳ ପାଇଁ ଗର୍ବର କଥା କି ଆପଣ ଏତେ ଭଲ ଭାବରେ, ସୁନ୍ଦର ଭାବରେ, ଏତେ ସଂଖ୍ୟାରେ ଆପଣମାନେ ଆଜି ବହୁତ ଭଲ ଭାବରେ ବଡ଼ ରାଲି କରିଛନ୍ତି, ଗୋଟେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଗୋଟେ ମ୍ୟାରାଥନରେ ଆଜି ପାଖାପାଖି 400-500 ଆମର ପାର୍ଟିସିପାଣ୍ଟ ଥିଲେ, ତ ସେଇଟା ବି ବହୁତ ସକ୍ସେସଫୁଲି ହେଇଛି। ଆଉ ଏତେ ଆମର କନ୍ଧମାଳ ଜିଲ୍ଲାର ଯେଉଁ ଡାଇଭର୍ସ କଲଚର ଅଛି, ଯେଉଁ ବିଭିନ୍ନ କଳା ଅଛି, ସଂସ୍କୃତି ଅଛି, ସେଇଟା ଆମେ ରାଲି ମାଧ୍ୟମରେ ଦେଖାଉଛୁ। ଏଇଟା not only ମାନେ ଖାଲି ଆଜିର ପ୍ରୋଗ୍ରାମ ନୁହେଁ କି ଆମେ ଆଶା କରିବୁ କି ଇଏ ପ୍ରୋଗ୍ରାମ ଯୋଗୁଁ ଜିଲ୍ଲାରେ ସ୍ପୋର୍ଟସ ପାଇଁ ଆୱେରନେସ୍ ବଢ଼ିବ ଆଉ ସେଥିପାଇଁ ଆମେ ଦେଖିବୁ କି ଆଉ କିଛି ବର୍ଷ ଭିତରେ ଆମର ଜିଲ୍ଲା ଏତେ ଆଗକୁ ଯିବ କି ଆମର ଜିଲ୍ଲାରେ ବି ସ୍ପୋର୍ଟସ ପର୍ସନାଲିଟି, ଆମେ ଯେମିତି ଆମର ଶ୍ରାବଣୀ ନନ୍ଦ ଅଛନ୍ତି, ତାଙ୍କୁ ଆମେ ଦେଖିଲୁ କି ଅଲିମ୍ପିକ ଖେଳିଲେ, ସେଇ ହିସାବରେ ଆଉ ଜିଲ୍ଲାର ବହୁତ ପିଲାମାନେ, ଜିଲ୍ଲାର ବହୁତ ରିପ୍ରେଜେଣ୍ଟେଟିଭ ମାନେ not only hockey କିନ୍ତୁ ଆଉ ଗୁଡ଼ାଏ ସ୍ପୋର୍ଟସରେ ସେମାନେ ପାର୍ଟିସିପେଟ୍ କରିବେ, ଏଇ ଆଶା ଆମେ ସମସ୍ତେ କରିବୁ। ଆଉ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି କି ଆଜିର ରାଲି ଆଉ ଆଜିର ଏ ପୁରା ପ୍ରୋଗ୍ରାମ ଆପଣମାନେ ବହୁତ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିକି ତାକୁ ସକ୍ସେସଫୁଲ କରାଇଛନ୍ତି। ଧନ୍ୟବାଦ, thank you.
ଧନ୍ୟବାଦ ଦେବି। ନୀରବତା ରକ୍ଷା କରିବା ପାଇଁ ଆମକୁ ସହଯୋଗ କରିବେ। ୟା ପରେ ଆମର ପୋଲିସ ଧୁନ ହେବ, ତେଣୁ ଯେତେବେଳେ ମଧ୍ୟ ପୋଲିସ ଧୁନ ହୋଇଥାଏ, ଆମେ ସମସ୍ତେ ନୀରବତା ରକ୍ଷା କରିଥାନ୍ତୁ। ତେଣୁ ଅନୁରୋଧ କରିବି ଆପଣମାନଙ୍କୁ, ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ, ଆପଣମାନେ ନିଶ୍ଚିତ ଭାବେ ଆମକୁ ସହଯୋଗ କରିବେ। ଯେଉଁ ଟ୍ରଫି ପାଇଁ ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ।
ଟ୍ରଫିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଲୋକ ପ୍ରତିନିଧିମାନେ ଆପଣଙ୍କ ନିମନ୍ତେ ଦର୍ଶନ ନିମନ୍ତେ ମଧ୍ୟ ଦୀର୍ଘ ସମୟ ଧରି
ଲାଗୁଛି।
ଗୋଟେ ଜୋରଦାର କରତାଳି ଆସନ୍ତୁ, ସ୍ୱାଗତ କରିବା ନିଶିକାନ୍ତ ମଲ୍ଲିକଙ୍କୁ ଏବଂ ମୁଁ ଅନୁରୋଧ କରୁଛି, ସମର୍ପିତ କରିବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ନବୀନ ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି, ସମର୍ପିତ କରିବେ, ପୁରସ୍କୃତ କରିବେ ମିନି ମାରାଥନରେ ଯେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନିଶିକାନ୍ତ ମଲ୍ଲିକ। ଏବଂ ମିନି ମାରାଥନରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଅଭିଷା। ଅଭିଷା ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ମୁଁ ଅନୁରୋଧ କରିବି, ପୁରସ୍କୃତ କରିବେ SDC chairman Shri Rajan Mallick ମହୋଦୟଙ୍କୁ ଅନୁରୋଧ କରିବି ସେ ପୁରସ୍କୃତ କରିବା ପାଇଁ। ଏବଂ ଅନୁରୋଧ କରିବି, ମିନି ମାରାଥନ ବଏଜରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମିଷ୍ଟର ଦିଲୀପ ନାୟକ। ଦିଲୀପ ନାୟକ, ଅନୁରୋଧ କରିବି ଫୁଲବାଣୀ ବିଧାୟକ ମହୋଦୟଙ୍କୁ, ସେ ପୁରସ୍କୃତ କରିବେ। ଫୁଲବାଣୀ ବିଧାୟକ ମହୋଦୟଙ୍କୁ ପୁରସ୍କୃତ କରିବେ ଫୁଲବାଣୀ ବିଧାୟକ। ଏବଂ ମିନି ମାରାଥନ ଗାର୍ଲସ, ମିନି ମାରାଥନରେ ଗାର୍ଲସ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ମିନି ମାରାଥନ ଗାର୍ଲସ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁମତି କହର। ସୁମତି କହର, ମୁଁ ଅନୁରୋଧ କରିବି ଆମର ଯିଏ ଆସିଛନ୍ତି ସମର୍ଥିତ କରିବେ। ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ପୁରସ୍କୃତ କରିବେ ଆମର ଡେଲିଗେଟ୍ ଯିଏ ଏ ଟ୍ରଫିର ସାରଥି ପାଲଟିଛନ୍ତି। ଏବଂ ଅନୁରୋଧ କରିବେ, ଗାର୍ଲସ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୌରୀ କହର। ଗୌରୀ କହର, ମିନି ମାରାଥନ ଗାର୍ଲସ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଗୌରୀ କହର। ଗୌରୀ କହର, ଅନୁରୋଧ କରିବି ଆମର ଜିଲ୍ଲା ପରିଷଦ ଉତ୍ସାହିତ କରିବେ, ସମର୍ଥିତ କରିବେ। ଏବଂ ଅନୁରୋଧ କରିବି ବଲ ଭାଇଙ୍କୁ, ସେ ମଧ୍ୟ ଏଥିରେ ସାମିଲ ହେବେ, ମିଳିତ ଭାବେ ପୁରସ୍କୃତ କରିବେ। ଏବଂ ମିନି ମାରାଥନ ଗାର୍ଲସରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପଞ୍ଚମୀ ମଲ୍ଲିକ। ପଞ୍ଚମୀ ମଲ୍ଲିକ, ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ପୁରସ୍କୃତ କରିବେ ଜିଲ୍ଲାପାଳ ମହୋଦୟଙ୍କୁ। ମିନି ମାରାଥନ ଆମେ ଯେଉଁ ପୁରସ୍କାର ବଏଜ୍ ଏବଂ ଗାର୍ଲସ ଆୟୋଜନ କରାଯାଇଥିଲା।